ବର୍ତ୍ତମାନ ଦେଖିବେ କି ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର ଧୀରେ ଧୀରେ ଲୋକାରଣ୍ୟ ହୋଇସାରିଲାଣି। ସମସ୍ତଙ୍କର ଏଠି ଗହଳି ଲାଗିଲାଣି, ଭିଡ଼ ଲାଗିଲାଣି। କାହିଁକିନା ଦେଖିବେ କି ସମସ୍ତଙ୍କ ହାତରେ ସେଇ ଫୁଲ ରହିଛି, ସମସ୍ତଙ୍କ ହାତରେ ସେ ଉତ୍ସାହ ରହିଛି, ସମସ୍ତଙ୍କ ହାତରେ ସେ ଖୁସି ରହିଛି। ଆପଣ ଦେଖୁଛନ୍ତି ଯେ କି କହିବି ଯେ କିଭଳି ଭାବରେ ଫୁଲ ରହିଛି, ଫୁଲକୁ ଧରି ଆସିଛନ୍ତି। ଏ ଫୁଲକୁ ନିହାତି ଭାବରେ ଏଠି ପୁଷ୍ପ ବର୍ଷା କରାଯିବ, ପୁଷ୍ପ ଧରି ବୁଲୁଛନ୍ତି। ତ ଆପଣ ଦେଖୁଛନ୍ତି, ଧୀରେ ଧୀରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଠି କଡ଼ାକଡ଼ି କରାଯାଇସାରିଲାଣି। ସମସ୍ତେ ଧୀରେ ଧୀରେ ଆସିଲେଣି, ତ ଭିଡ଼ ମଧ୍ୟ ଲାଗିଲାଣି। ଏଇ ଯେଉଁ ଖୁସିର ବା କହିପାରିବା ଯେଉଁ ସ୍ୱର୍ଣ୍ଣମ ଅଧ୍ୟାୟ କଥା ଆଉ ଗୋଟେ ଯୋଡ଼ି ହେବ। ଓଡ଼ିଆ ଓଡ଼ିଶାବାସୀର ଅସ୍ମିତା କଥା କୁହାଯାଉଥିଲା, ସେଇ ଅସ୍ମିତା, ସେଇ ପ୍ରତୀକ, ସେଇ ଚିହ୍ନ, ସେଇ ଯାହାକି ବୀରତ୍ୱର କଥା, ବୀରତ୍ୱର କାହାଣୀ ଏଠି ଦେଖିବାକୁ ମିଳିବ। ତ ଆପଣ ଦେଖୁଛନ୍ତି କିଭଳି ଭାବରେ ବିମାନ ବନ୍ଦର ବର୍ତ୍ତମାନ ଧୀରେ ଧୀରେ ଏବେ ଜନ ସମୁଦ୍ର ହେଇସାରିଲାଣି। କାହିଁକିନା କହିପାରିବା ଡାକୋଟା ବିମାନକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି, ସେ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି, ମୁଁ ସିଧାସଳଖ ଭିଜୁଆଲ ଦେଖେଇବି ଯେ ଭିଜୁଆଲ ଦେଖେଇବେ କ୍ଷୀରୋଦ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ସମସ୍ତଙ୍କ ହାତରେ ସେ ଫୁଲ ରହିଛି, ସମସ୍ତଙ୍କ ମୁହଁରେ ସେ ହସ ରହିଛି। ସେ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଏଠି ଭିଡ଼ ହୋଇସାରିଲାଣି। ଆଉ କିଛି ସମୟ ପରେ ଯାହାକି ସୂଚନା ଯାହା ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତ ଦେଖିବେ ତାଙ୍କର। କାହିଁକିନା ଯିଏକି ଓଡ଼ିଶାର ବରପୁତ୍ର କୁହାଯାଉଛି ବିଜୁ ବାବୁଙ୍କର ସେଇ ଡାକୋଟା ବିମାନକୁ, ସେ ଯେ ଝଡ଼ର ଇଗଲଙ୍କର ସେଇ ବିମାନକୁ, ପ୍ରବାଦ ପୁରୁଷଙ୍କର ସେଇ ବିମାନକୁ ପୁରା ସାରା ବିଶ୍ୱରେ ଯାହାକି ଯେ ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ସ୍ୱତନ୍ତ୍ର କୀର୍ତ୍ତି ରହିଛି। ତ ବିଜୁ ବାବୁଙ୍କର କାହାଣୀକୁ ପୁରା ଏଠି ଦେଖିବେ କି ବୀରତ୍ୱର କାହାଣୀ, ବୀରତ୍ୱର ଗାଥାକୁ ଏଠି ଦେଖିବେ। ତ ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ କିଭଳି ଭାବରେ ଭିଡ଼ ଜମିଲାଣି। ଯୁବଙ୍କ ମଧ୍ୟରେ ମଧ୍ୟ ଯୋଉ ଉତ୍ସାହ ରହିଛି, ଯୁବଙ୍କ ମଧ୍ୟରେ ମଧ୍ୟ ସେ ଖୁସି ରହିଛି, ସେ ଉତ୍ସାହ ରହିଛି। ତ ବର୍ତ୍ତମାନ ଯେତେବେଳେ ଲୋକଙ୍କ ମଧ୍ୟରେ, ଯୁବପିଢ଼ିଙ୍କ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ରହିଛି। ତ ଆପଣ ଦେଖୁଛନ୍ତି ଡାକୋଟା ବିମାନ ଯେତେବେଳେ ଆମେ ଭୁବନେଶ୍ୱର ଯେତେବେଳେ ପ୍ରବେଶ କରୁଥିଲା, ସେଇ ସମୟରେ ମଧ୍ୟ ଆମେ ଦେଖୁଥିଲୁ ପୁରା ରାସ୍ତାର ଦୁଇ ପାର୍ଶ୍ୱରେ କୁହନ୍ତୁ ବା ଭୁବନେଶ୍ୱର ଓଭରବ୍ରିଜ ଉପରେ ମଧ୍ୟ ଲୋକଙ୍କର ସେଇ ଭିଡ଼ ରହିଥିଲା। ସମସ୍ତେ ନିଜ ନିଜ ମୋବାଇଲରେ କଏଦ କରୁଥିଲେ, ସମସ୍ତଙ୍କର ସେ ସ୍ମୃତିକୁ ସାଉଁଟିବା ପାଇଁ ଚାହୁଁଥିଲେ, ସେଇ ସାହସର ପ୍ରତୀକକୁ ଦେଖିବା ପାଇଁ ଚାହୁଁଥିଲେ। ସେ ନିଜେ ନିଜ ସ୍ୱଚକ୍ଷୁରେ ଯେତେବେଳେ ଦେଖୁଛନ୍ତି, କୋଉଠି ନା କୋଉଠି ସେଇ ଖୁସି ରହୁଥିଲା, ସେଇ ରହୁଥିଲା ଯେ କିଭଳି ଭାବରେ ପୁରା ଭୁବନେଶ୍ୱର ବିମାନ ବନ୍ଦର ଯେତେବେଳେ ଭିଡ଼ ଜମି ସାରିଲାଣି, ପୋଲିସ ପକ୍ଷରୁ ମଧ୍ୟ ପୁରା ଦିଆଗଲାଣି। ତ କଡ଼ନ କରିଗଲା ପରେ ଦେଖିବେ ସମସ୍ତେ ଫଟୋ ଉଠେଇ ନିଜର ସେ ସ୍ମୃତିକୁ ଟିକେ ଆଉ ଟିକେ ତାଜା କରିବା ପାଇଁ ଚାହୁଁଛନ୍ତି। ଅଛନ୍ତି, ଏହା ସହିତ କିଛି କର୍ପୋରେଟର ଅଛନ୍ତି କି ଯୁବପିଢ଼ି ମାନେ ଅଛନ୍ତି, ସେମାନେ ଫଟୋ ନେଉଛନ୍ତି। କାହିଁକିନା ଏଇଠି ସ୍ମୃତିକୁ ଆଉ ଟିକେ ଭଲ ଭାବରେ ରଖିବେ, ତାଜା କରି ରଖିବେ, ଆଉ ଟିକେ ସ୍ମୃତିକୁ ପୁରା ସବୁଦିନ ପାଇଁ ସ୍ମୃତି କରି ରଖିବା ପାଇଁ ଚାହୁଁଛନ୍ତି। ତ ଇଏ ହେଉଛି ସେଇ ଦୃଶ୍ୟ ଦେଖୁଛନ୍ତି କି ଖୋଦ୍ ଯାହାକି ଡାକୋଟା ବିମାନ ନିକଟରେ ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି। ଆପଣ ଦେଖୁଛନ୍ତି ଯୋଉ ବର୍ତ୍ତମାନ ସେ ନାରା ଦଉଛନ୍ତି ଅଶୋକ ପଣ୍ଡା, ଯିଏକି ବିଜୁ ପଟ୍ଟନାୟକ ଅମର ରହେ, ଏଭଳି ସେ ସ୍ଲୋଗାନ ଦେଇ ମଧ୍ୟ ଏଠି ସମସ୍ତ ଯୁବପିଢ଼ିଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ, ସେଇ ମୁହୂର୍ତ୍ତ, ସେଇ ଯୋଉ କହିପାରିବା ଖୁସିର କଥା। ଯଦି ଆପଣ ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ତ ବର୍ତ୍ତମାନ ଧୀରେ ଧୀରେ ସମସ୍ତଙ୍କର ଭିଡ଼ ଜମିଲାଣି, ଧୀରେ ଧୀରେ ସମସ୍ତେ ମଧ୍ୟ ଏଠି ରୁଣ୍ଡ ହୋଇସାରିଲେଣି। କାହିଁକିନା ଡାକୋଟା ବିମାନକୁ ସ୍ୱଚକ୍ଷୁରେ ଦେଖିବେ, ନିଜ ଆଖିରେ ଦେଖିବେ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଲୋକଙ୍କ ମଧ୍ୟରେ ସେ ଉତ୍ସାହ, ଲୋକଙ୍କ ମଧ୍ୟରେ ସେ ଖୁସି ରହିଛି ଯେ ଆମେ ନିହାତି ଭାବରେ ଦେଖୁଛନ୍ତି ଯେ ଲୋକଙ୍କର ଭିଡ଼ ରହିଛି। ତ ଆପଣ ଭିଜୁଆଲ୍ସ ଦେଖନ୍ତୁ ଯେ ଲୋକଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ଡାକୋଟା ବିମାନକୁ ଦେଖିବା ପାଇଁ ପୁରା ଏଠି ପୁରା ଭିଡ଼ ଲାଗି ସାରିଲାଣି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯିଏକି କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ, କିଛି ସମୟ ପୂର୍ବରୁ ଆମେ ସମସ୍ତଙ୍କ ସହିତ ଆଲୋଚନା କରୁଥିଲୁ ଯେ କି ଯେ ଯୁବପିଢ଼ିଙ୍କ ମଧ୍ୟରେ ସେ ଯେଉଁ ଉତ୍ସାହ ରହିଛି, ସେ ସମୟ ହାତରେ ଫୁଲ ଧରୁଛନ୍ତି। ବର୍ତ୍ତମାନ ଅନେକ ଲୋକ ମଧ୍ୟ ସେ ଡାକୋଟା ବିମାନକୁ ମଧ୍ୟ ବିଜୁ ପଟ୍ଟନାୟକ ଉଦ୍ଦେଶ୍ୟରେ ମଧ୍ୟ ପୁଷ୍ପ ବର୍ଷା ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି, ଏଇ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଯେଉଁ ଖୁସିର ମୁହୂର୍ତ୍ତ ଯିଏକି ଦେଖୁଛନ୍ତି, ଭିଜୁଆଲ୍ସ ଦେଖୁଛନ୍ତି। ଅନେକ କିଛି ଲୋକ ଅଛନ୍ତି, ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, କିଛି ଯୁବପିଢ଼ିଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତ ବର୍ତ୍ତମାନ ଦେଖନ୍ତୁ ଯେ କିଛି ସମୟ ପରେ ଆଉ ଯାହାକି ମୁଖ୍ୟମନ୍ତ୍ରୀ ଏଠିକି ପହଞ୍ଚିବେ। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଥିରେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରୁଛନ୍ତି। ତ ଇଏ ଦେଖନ୍ତୁ, ଅଶୋକ ପଣ୍ଡା ଅଛନ୍ତି, ଏ ସହିତ ପ୍ୟାନେଲିଷ୍ଟ ମଧ୍ୟ ଅଛନ୍ତି, କିଛି ନେତ୍ରୀ ମଧ୍ୟ ମାନେ ଅଛନ୍ତି, ସେମାନେ ଅଛନ୍ତି। ତ ଇଏ ଗୋଟେ କଥା ଆପଣ ଦେଖୁଛନ୍ତି ଯୋଉ
ଜଲ୍ଦି ଜଲ୍ଦି। ଆଚ୍ଛା, କହିଦଉଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କଳିଙ୍ଗ ଏୟାରଲାଇନ୍ସ ସିଏ ଗଢ଼ିଥିଲେ ଏବଂ ଯେତେବେଳେ କାଶ୍ମୀର ଘାଟିରେ ବା ଉଗ୍ରପନ୍ଥୀମାନେ ଭାରତ ଭିତରେ ପ୍ରବେଶ କରି ଉଦ୍ୟମ କରୁଥିଲେ, ଭାରତୀୟ ସୈନ୍ୟମାନଙ୍କୁ ନେଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କ ଅନୁରୋଧ କ୍ରମେ ସିଏ ଏକ ଦୁଃସାହସିକତାର ପରିଚୟ ଦେଇ ଏଇ ଡାକୋଟା ପ୍ଲେନରେ ଭାରତୀୟ ସୈନ୍ୟମାନଙ୍କୁ କାଶ୍ମୀର ଘାଟିରେ ଅବତରଣ କରାଇଥିଲେ ଏବଂ ସେମାନେ ଉଗ୍ରପନ୍ଥୀମାନଙ୍କୁ ତଡ଼ି ଦିଆଯାଇଥିଲା। ସେଇ କଳିଙ୍ଗ ଏୟାରଲାଇନ୍ସ ଡାକୋଟା ପ୍ଲେନରେ ସେତେବେଳେ ସେ ସାହସିକତା ସହିତ ଶ୍ରୀମତୀ ଜ୍ଞାନ ପଟ୍ଟନାୟକଙ୍କ ସହିତ ଯାଇ ଇଣ୍ଡୋନେସିଆ ଯାଇ ତତ୍କାଳୀନ ରାଷ୍ଟ୍ରମୁଖ୍ୟଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ ଭୂମିପୁତ୍ର ସମ୍ମାନରେ, ଯାହାକି ଇଣ୍ଡୋନେସିଆ ସବୁଠୁ ବଡ଼ ସମ୍ମାନ, ସମ୍ମାନିତ ହେଇଥିଲେ। ଇଏ ଓଡ଼ିଆ ଅସ୍ମିତାର ଆଉ ଗୋଟେ ପ୍ରତୀକ ଏଇ ଡାକୋଟା ଯୋଉ ପ୍ଲେନ୍ ବା ଉଡ଼ାଜାହାଜ, ଯୋଉଠି ଆମର ବିଜୁବାବୁଙ୍କ ନାଁ ସହିତ ସେ ଯୋଡ଼ି ହେଇଛି। ଆଜି ଓଡ଼ିଆ ଅସ୍ମିତାର ଯେମିତି ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆମର ଅସ୍ମିତା ଆରମ୍ଭ ହେଇଛି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱକପ୍ ହକିଠୁ ଆରମ୍ଭ କରି ଏଇ ଯୋଉ ପ୍ରକାର ଶିଳ୍ପାୟନ କ୍ଷେତ୍ରରେ ମେକ୍ ଇନ୍ ଓଡ଼ିଶାଠୁ ଆରମ୍ଭ କରି ଡାକୋଟା ପ୍ଲେନ୍ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ଅସ୍ମିତା ପୁସ୍ତକରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ଦେଇଛନ୍ତି, ଯାହା ପ୍ରତ୍ୟେକଟି ଓଡ଼ିଆ ପାଇଁ ଗର୍ବ, ବହୁତ ଆନନ୍ଦର ମୁହୂର୍ତ୍ତ। ନାଇଁ, ନିଶ୍ଚିତ ଭାବରେ ଶୁଣନ୍ତୁ, ମୁଁ କହୁଛି, ମୁଖ୍ୟମନ୍ତ୍ରୀ ନିଜେ 2018-19 ବଜେଟରେ, ସଂସ୍କୃତି ବିଭାଗର ବଜେଟରେ ଏଥିପାଇଁ ଅର୍ଥ ବରାଦ କରିଥିଲେ। ସେତେବେଳେ ମୁଁ ବି ମନ୍ତ୍ରୀ ଥିଲି ସଂସ୍କୃତି ବିଭାଗ, ଏଥିପାଇଁ ଅର୍ଥ ବରାଦ ହେଇଥିଲା।